ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଅଗଷ୍ଟ 21ରେ ହେବ ନାମାଙ୍କନ। ସୂଚନା ଅନୁସାରେ ଉପରାଷ୍ଟ୍ରପତି ପଦରେ ଥିବା ମହାମହିମ ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ହଠାତ୍ ଇସ୍ତଫା ଦେଇଥିଲେ। ଏହାପରେ କିଏ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଏନେଇ କେବେ ନିର୍ବାଚନ ହେବ, ତାକୁ ସମସ୍ତେ ଅନାଇ ବସିଥିବା ବେଳେ ଆଜି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗଙ୍କ ଘୋଷଣା ମୁତାବକ ଉପରାଷ୍ଟ୍ରପତି ପଦ ପାଇଁ ଅଗଷ୍ଟ 21 ତାରିଖରେ ନାମାଙ୍କନ ଭରାଯିବ ଓ ସେପ୍ଟେମ୍ବର 9 ତାରିଖରେ ଭୋଟ ଗ୍ରହଣ ହେବ। ସୂଚନା ମୁତାବକ ଉପରାଷ୍ଟ୍ରପତି ପଦରେ ଥିବା ମହାମହିମ ଜଗଦୀପ ଧନଖଡ଼ ତାଙ୍କର ହଠାତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଇସ୍ତଫା ଦେଇଥିଲେ। ଏହାପରେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବ, ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଲା। ଏନେଇ କେବେ ନିର୍ବାଚନ ହେବ, ତାକୁ ସମସ୍ତେ ଅପେକ୍ଷା କରିଥିବା ବେଳେ ଆଜି ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ଗତ ଉପରାଷ୍ଟ୍ରପତି ନିର୍ବାଚନରେ ଉଭୟ ଏନଡିଏ ଓ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ଦେଇଥିଲେ। ହେଲେ ଏନଡିଏ ମେଣ୍ଟ ସମର୍ଥନରେ ପ୍ରାର୍ଥୀ ହୋଇଥିବା ଜଗଦୀପ ଧନଖଡ଼ ବିଜୟୀ ହୋଇଥିଲେ। ଇଣ୍ଡିଆ ମେଣ୍ଟ ତରଫରୁ ମାର୍ଗାରେଟ ଆଲଭାଙ୍କୁ ପ୍ରାର୍ଥୀ କରାଯାଇଥିଲା। ଏଥିରେ ଜଗଦୀପ ଧନଖଡ଼ଙ୍କୁ 528 ଖଣ୍ଡ ଭୋଟ ମିଳିଥିବା ବେଳେ ମାର୍ଗାରେଟ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଥିଲା। ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଦେଉଥିବା ମୋଟ ସାଂସଦଙ୍କ ସଂଖ୍ୟା ହେଉଛି 790। ସେଥିରୁ ଲୋକସଭାରେ 543 ଜଣ ସାଂସଦ ଏବଂ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା 233 ଓ ଚୟନ ହୋଇ ଆସିଥିବା 12 ଜଣ ସାଂସଦ ଭୋଟ ଦେଇଥାନ୍ତି। ତେବେ ଯଦି ଦେଖିବା, ଜଗଦୀପ ଧନଖଡ଼ ଗତ କିଛି ବର୍ଷ ଧରି ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କ କାର୍ଯ୍ୟକାଳ ରାଜ୍ୟସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଓ ନିଷ୍ପତ୍ତି ମଧ୍ୟ ହୋଇଥିଲା ତାଙ୍କ କାର୍ଯ୍ୟକାଳ ସମୟରେ। ତେବେ ବ୍ୟକ୍ତିଗତ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଯାହା ଜଣାପଡ଼ିଛି। ତାଙ୍କର ଏହି ନିଷ୍ପତ୍ତି ରାଜନୈତିକ ବିଶ୍ଳେଷକ ଏବଂ ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ନାନା ପ୍ରକାର ଆଲୋଚନା ମଧ୍ୟ ସୃଷ୍ଟି କରିଥିଲା। ସେହି ସମୟରେ ଭାରତର ସମ୍ବିଧାନ ଅନୁଯାୟୀ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଲୋକସଭା ଓ ରାଜ୍ୟସଭାର ନିର୍ବାଚିତ ଏବଂ ମନୋନୀତ ସାଂସଦମାନେ ମିଳିତ ଭାବେ ଭୋଟ ଦିଅନ୍ତି। ଏହି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇବା ପ୍ରାର୍ଥୀ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହେବେ। ତେବେ ସେପ୍ଟେମ୍ବର 9ରେ ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ କେନ୍ଦ୍ରରେ ଶାସନରତ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଅର୍ଥାତ୍ ଏନଡିଏ ଓ ବିରୋଧୀ ଦଳର ମେଣ୍ଟ ଇଣ୍ଡିଆ ନିଜ ନିଜର ପ୍ରାର୍ଥୀ ଚୟନ ପାଇଁ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଏନଡିଏ ସାଂସଦମାନଙ୍କ ସଂଖ୍ୟାଗରିଷ୍ଠତାକୁ ଦୃଷ୍ଟିରେ ରଖି ଏକ ଶକ୍ତିଶାଳୀ ପ୍ରାର୍ଥୀ ଆଗତ କରିବାକୁ ଯୋଜନା କରୁଥିବା ବେଳେ ବିରୋଧୀ ଦଳମାନେ ମଧ୍ୟ ଏକ ମିଳିତ ପ୍ରାର୍ଥୀ ଆଗତ କରି ପ୍ରତିଦ୍ୱନ୍ଦିତା କରିବା ନେଇ ଆଲୋଚନା କରୁଛନ୍ତି। ତେବେ ଏହି ନିର୍ବାଚନ ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ନୂଆ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଦେଶର ରାଜନୈତିକ ସମୀକରଣ ଓ ରାଜ୍ୟସଭାର କାର୍ଯ୍ୟକାରିତା ଉପରେ ଗଭୀର ପ୍ରଭାବ ପକାଇବ। ନିର୍ବାଚନ ପୂର୍ବରୁ ପ୍ରଚାର ଓ ରାଜନୈତିକ ଗତିବିଧି ଆହୁରି ଜୋରଦାର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ଅଗଷ୍ଟ 21ରେ ନାମାଙ୍କନ ହେବ ଏବଂ ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ପାଇଁ ଭୋଟ ଗ୍ରହଣ ହେବ ବୋଲି ଯାହା ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରି ଏମିତି କିଛି ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।